ଆଜି ପୁଣି ଅଧାରୁ ଖେଳାଯିବ ଭାରତ ପାକିସ୍ତାନ ମ୍ୟାଚ୍। ଆଜି ପୁଣି ଅଧାରୁ ଖେଳାଯିବ ଭାରତ ପାକିସ୍ତାନ ମ୍ୟାଚ୍। ଗତକାଲି ରବିବାର ଏସିଆ କପ୍ 2023ର ସୁପର 4ରେ ମୁକାବିଲାରେ ବର୍ଷା ବାଧକ ସାଜିଥିଲା। ଏହାପରେ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। ଆଜି ରିଜର୍ଭ ଡେରେ ମ୍ୟାଚ୍ ଅଧାରୁ ଖେଳାଯିବ। ନିର୍ଦ୍ଧାରିତ ଖେଳସୂଚୀ ଅନୁସାରେ ଏହି ମ୍ୟାଚ୍ ପାଇଁ ସଂରକ୍ଷିତ ଦିବସ ରଖାଯାଇଥିବାରୁ ସୋମବାର ଭାରତ ସେହି ଅଧା ପାଳି 24.1 ଓଭରରୁ ଠାରୁ ହିଁ ପୁଣି ଖେଳ ଆରମ୍ଭ କରିବ। ବର୍ଷା ଅଟକିବା ପରେ ଅନ୍ୟୁନ 20 ଓଭର ଖେଳାଇବାକୁ ଆର୍ ପ୍ରେମଦାସ ଷ୍ଟାଡିୟମ ଗ୍ରାଉଣ୍ଡ ଫାଷ୍ଟ ଏବଂ ଅମ୍ପାୟାରମାନେ ଚେଷ୍ଟା କରିଥିଲେ ମଧ୍ୟ ପୁଣି ବର୍ଷା ଫେରିବାରୁ ଦୁଇ ଅଧିନାୟକ ରୋହିତ ଶର୍ମା ଓ ବାବର ଆଜମଙ୍କ ସହ ଆଲୋଚନା କରି ଅମ୍ପାୟାର କ୍ରିସ୍ ଗଫାନି, ରୁଚିରା ପଲିଗୁଗେ ସଂରକ୍ଷିତ ଦିବସରେ ଅବଶିଷ୍ଟ ଭାଗ ଖେଳାଯିବ ବୋଲି ଘୋଷଣା କରିଥିଲେ। ମ୍ୟାଚ୍ ପୂର୍ବଭଳି 50 ଓଭର ବିଶିଷ୍ଟ ରହିବ ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। ଏଥିସହିତ ଭାରତ କ୍ରମାଗତ 3 ଦିନ ଖେଳିବ ବୋଲି ମଧ୍ୟ ସୂଚନା ମିଳିଛି। କାରଣ ମଙ୍ଗଳବାର ଭାରତ ପରବର୍ତ୍ତୀ ମ୍ୟାଚ୍ରେ ଶ୍ରୀଲଙ୍କା ସହ ଖେଳିବ। ସୋମବାର ପଡ଼ିଆକୁ ଓହ୍ଲାଇବ ବିରାଟ ଓ କେଏଲ୍ ରାହୁଲ। ରବିବାର ଖେଳାଯାଇଥିବା ଭାରତ ବନାମ ପାକିସ୍ତାନ ଏସିଆ କପ୍ 2023ର ସୁପର 4ର ମୁକାବିଲାରେ ଆମନ୍ତ୍ରଣ ପାଇ ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ମାତ୍ର ଭାରତୀୟ ପାଳିର 24.1 ଓଭରରୁ ବର୍ଷା ଆରମ୍ଭ ହୋଇଥିଲା। ତେବେ ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଟସ୍ ଜିତି ପ୍ରଥମେ ବୋଲିଂ କରିଥିବାର ପାକିସ୍ତାନ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ ଆମନ୍ତ୍ରଣ ପାଇ ଭାରତ ଦମଦାର ଆରମ୍ଭ କରିଥିଲା। ବର୍ଷା ହେବା ପୂର୍ବରୁ ଭାରତ 24.1 ଓଭରରେ 2 ୱିକେଟ୍ ବିନିମୟରେ 147 ରନ୍ ସଂଗ୍ରହ କରିଛି। ଦଳର ଉଭୟ ଓପନର ଆଉଟ୍ ହୋଇଛନ୍ତି। ଭାରତୀୟ ଦଳର ଦୁଇ ଓପନର ଦଳକୁ ଦମଦାର ଆରମ୍ଭ ଦେଇଥିଲେ। ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍ ଦଳ ପାଇଁ ଶତକୀୟ ଭାଗିଦାରୀ କରିଥିଲେ। ଅଧିନାୟକ ରୋହିତ ଚାରିଟି ଛକା, ଚାରିଟି ଚୌକା ଓ ଛଅଟି ଚାରିଟି ଛକା ଓ ଛଅଟି ଚୌକା ମାରିଥିଲେ। 149 ବଲ୍ରୁ 56 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି। ସେହିଭଳି ଅନ୍ୟତମ ଯୁବ ଓପନର ଶୁଭମନ ଗିଲ୍ 52 ବଲ୍ରୁ 58 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ତେବେ ରୋହିତ ଶର୍ମା ଆଉଟ୍ ହେବା ପରେ ପଡ଼ିଆକୁ ଓହ୍ଲାଇଥିଲେ ବିରାଟ କୋହଲି। ବିରାଟ କୋହଲି 16 ବଲ୍ରୁ 8 ରନ୍ ଓ ଶୁଭମନଙ୍କ ପରେ ବ୍ୟାଟିଂ କରିବାକୁ ଆସିଥିବା କେଏଲ୍ ରାହୁଲ 28 ବଲ୍ରୁ 17 ରନ୍ କରି ଅପରାଜିତ ରହିଛନ୍ତି। ପାକିସ୍ତାନ ପକ୍ଷରୁ ସାଦବ ଖାନ, ସାଇଦ ଆଫ୍ରିଦି ଏକ ଏକ ୱିକେଟ୍ ନେଇଛନ୍ତି। ସୂଚନା ଥାଉ କି ବର୍ଷା ଯୋଗୁଁ ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ମ୍ୟାଚ୍ ବାତିଲ ହୋଇଥିଲା। ଟିମ୍ ଇଣ୍ଡିଆର ପ୍ରଥମ ଇନିଂସ ଖେଳିଥିଲା, କିନ୍ତୁ ପାକିସ୍ତାନ ଦଳ ଗୋଟିଏ ବି ବଲ୍ ଖେଳି